ଦର ବୃଦ୍ଧି ଅଛି, ଛଡ଼ ରେଟ୍ ବଢ଼ିଛି ନା ଚିପ୍ସ ରେଟ୍ ବଢ଼ିଛି, ବାଲି ରେଟ୍ ବଢ଼ିଛି। 8 ମାସ ସରକାର ଭିତରେ ଡେଭଲପମେଣ୍ଟ ୱାର୍କ ବନ୍ଦ ହୋଇଯାଇଛି। ଯେଉଁଗୁଡ଼ିକ 50 ଲକ୍ଷ ଅନୁଦାନ ଦିଆଯାଇଥିଲା, ତାକୁ ବନ୍ଦ କରିଦିଆଯାଇଛି। ବ୍ଲକ ମାଧ୍ୟମରେ, DRDA ମାଧ୍ୟମରେ କୌଣସି ପ୍ରକାର କଣ୍ଟ୍ରାକ୍ଟରମାନଙ୍କୁ କିମ୍ବା ଜେଇମାନଙ୍କୁ ପଇସା ଠିକ୍ ଢଙ୍ଗରେ ଲୋକଙ୍କୁ କରାଯାଉନାହିଁ। ଯେଉଁଠି ଆପଣ ଏବେ
ବିକଶିତ ଓଡ଼ିଶା ବିକଶିତ ଗାଁ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ଯୋଜନାକୁ ମଧ୍ୟ କଡ଼ା କାଉଣ୍ଟର କରିଛି ବିଜେଡ଼ି। ଆପଣ କ'ଣ ମତ ରଖିବାକୁ ଚାହିଁବେ ଆମ ଓଡ଼ିଶା?
ଶୁଣନ୍ତୁ। ମୁଁ ସେଇ କଥାକୁ କହୁଛି। ଆମ ଗାଁ ଆମ ବିକାଶ ଯେଉଁ କଥା ରହିଲା, ଯେଉଁ ଆପଣଙ୍କର ଏବେ ନୂଆ ବିକଶିତ ଓଡ଼ିଶା ବିକଶିତ ଗାଁ, ଆମର ଏଇଟା ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା। ନବୀନ ଓଡ଼ିଶା ଏବଂ ଆମ ଓଡ଼ିଶା ଯେଉଁ ବଜେଟ୍ ଆମେ ରଖିଥିଲୁ 3397 କୋଟି। ଆମ ଓଡ଼ିଶାରେ ଯେହେତୁ 6000 ପାଖାପାଖି, 6000 ଉର୍ଦ୍ଧ୍ୱ ପଞ୍ଚାୟତ ଅଛି, ଗୋଟେ ଗୋଟେ ପଞ୍ଚାୟତକୁ 50 ଲକ୍ଷ ପାଖାପାଖି ଆମେ ଦେଇଥିଲୁ ବଜେଟ୍। ସେଥିରେ କ'ଣ କ'ଣ ଉନ୍ନତି ହେବ? ନାନା ପ୍ରକାର ସ୍କୁଲର ରିପେୟାରିଂ ହୋଇପାରିବ, କଂକ୍ରିଟ୍ ରାସ୍ତା ହୋଇପାରିବ କେଉଁ ଗାଁକୁ ହେଇନି ଯଦି, କେଉଁଠି କୋଠଘର ହୋଇପାରିବ, କେଉଁଠି କଲ୍ୟାଣୀ ମଣ୍ଡପ କାର୍ଯ୍ୟକ୍ରମ ହୋଇପାରିବ, କେଉଁଠି ଛୋଟ ପୋଲ ହୋଇପାରିବ ଏବଂ ତତ୍ସହିତ ମଠ ମନ୍ଦିରର ଉନ୍ନତି ପାଇଁ ଯଦି ସାରା ଭାରତରେ କିଏ ଦିଗ୍ଦର୍ଶନ ଦେଇଥିଲେ ଏବଂ ମଠ ମନ୍ଦିରର କାର୍ଯ୍ୟକ୍ରମ କରିଥିଲେ, ସେ ରାଜନୈତିକ ଦଳ ହିସାବରେ ନବୀନ ପଟ୍ଟନାୟକ ଉର୍ଦ୍ଧ୍ୱ ଆଗରେ ରହିବେ ଏବଂ ବିଜୁ ଜନତା ଦଳ ଆଗରେ ରହିବ। ଆମେ ସେଠିରେ ବାଲୁଙ୍କେଶ୍ୱର ମନ୍ଦିରର ଉନ୍ନତି ପାଇଁ ବ୍ୟବସ୍ଥା କରିଥିଲୁ, ଶନି ମନ୍ଦିରର ଉନ୍ନତି କରିବା ପାଇଁ ବ୍ୟବସ୍ଥା କରିଥିଲୁ, ଜଗନ୍ନାଥ ମନ୍ଦିର ଗୁଡ଼ିକ, ସାରା ଓଡ଼ିଶାରେ ଥିବା ମନ୍ଦିର ଗୁଡ଼ିକ ପାଇଁ ବି ପ୍ରକଳ୍ପ ପାଇଁ ଆର୍ଥିକ ଅନୁଦାନ ଦିଆହେଇଥିଲା। ତତ୍ସହିତ ସରଳ ବାଉତି ମନ୍ଦିର, ଆପଣ ଦେଖିବେ ଯେଉଁ ଅନ୍ଧାର ଘର ବାଉତି ମନ୍ଦିର, ଯେଉଁ ଯେଉଁ ଗ୍ରାମାଞ୍ଚଳ ମଙ୍ଗଳା ମନ୍ଦିର, ଶନି ମନ୍ଦିର, ଏଇ ମନ୍ଦିର ଗୁଡ଼ିକ ବି ଦିଆହେଇଥିଲା। ବିକଶିତ କାର୍ଯ୍ୟକ୍ରମ ପାଇଁ ଯେତେବେଳେ ଯୋଜନା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବଜେଟ୍ ରଖୁଛନ୍ତି କେତେ? 1000 କୋଟି। ଇଏ 1000 କୋଟିରେ କେମିତି ହେବ? ଗୋଟେ ଗୋଟେ ପଞ୍ଚାୟତ ମିନିମମ୍ 10ଟି 8ଟି ଖଣ୍ଡେ ଗାଁ ରହିଲେ ଗୋଟେ ଗୋଟେ ପଞ୍ଚାୟତ ତିଆରି ହେବ। 10-12 ଲକ୍ଷ ପାତ୍ର ପଡ଼ିବ ଏଇ 1000 କୋଟିରେ। 1000 କୋଟିରେ କଥା କହୁଛନ୍ତି ଆମେ ବିକଶିତ ଗାଁ କରିବୁ, ଡେଭଲପମେଣ୍ଟ ଗାଁ କରିବୁ, କିନ୍ତୁ ବଜେଟ୍ କମେଇ ଦେଉଛନ୍ତି କମ୍। ଗୋଟେ ଉଦାହରଣ, କଟକରୁ ଜଣେ ପିଲା ଯଦି ଆସିବ ଭୁବନେଶ୍ୱର, ତାହେଲେ ତା'ର ଖର୍ଚ୍ଚ ହେବ, ବାଇକ୍ରେ ଯଦି ଆସିବ 500 ଟଙ୍କା ଖର୍ଚ୍ଚ ହେବ। ତାକୁ ଯଦି ଆମେ 200 ଟଙ୍କା ଦେବା, ସିଏ ଏଠି ହୋଟେଲ ଗୁଡ଼ିକ ଆଉ ଜଳଖିଆ ଦୋକାନ ଗୁଡ଼ିକ ଦେଖି ଦେଖି ଜଳକା ହେଇକି ଗାଁକୁ ଯିବ ହରି, କଟକ ଫେରିଯିବ। କାହିଁକିନା ସେ ଆଉ ଖାଇପାରିବନି ଠିକ୍ ଢଙ୍ଗରେ, ତେଲ ପକାଇ ଦେଇଥିବ, ତାପରେ କାମ ହେବନି। ଏବେ ଦର ବୃଦ୍ଧି ଅଛି, ଛଡ଼ ରେଟ୍ ବଢ଼ିଛି ନା ଚିପ୍ସ ରେଟ୍ ବଢ଼ିଛି, ବାଲି ରେଟ୍ ବଢ଼ିଛି। 8 ମାସ ସରକାର ଭିତରେ ଡେଭଲପମେଣ୍ଟ ୱାର୍କ ବନ୍ଦ ହୋଇଯାଇଛି। ଯେଉଁଗୁଡ଼ିକ 50 ଲକ୍ଷ ଅନୁଦାନ ଦିଆଯାଇଥିଲା, ତାକୁ ବନ୍ଦ କରିଦିଆଯାଇଛି। ବ୍ଲକ ମାଧ୍ୟମରେ, DRDA ମାଧ୍ୟମରେ କୌଣସି ପ୍ରକାର କଣ୍ଟ୍ରାକ୍ଟରମାନଙ୍କୁ କିମ୍ବା ଜେଇମାନଙ୍କୁ ପଇସା ଠିକ୍ ଢଙ୍ଗରେ ଲୋକଙ୍କୁ କରାଯାଉନାହିଁ। ଯେଉଁଠି ଆପଣ ଏବେ ଗୋଟେ ଆପଣ ଦେଖିବେ, ଏବେ ଗୋଟେ SBIର ମିଟିଂ ରହିଥିଲା ଭୁବନେଶ୍ୱରରେ ଆଜି ଏଇ 2 ଦିନ ତଳେ। ସେଇ 2 ଦିନ ତଳେ ସେଠି କଣ୍ଟ୍ରାକ୍ଟରମାନେ ତାଙ୍କର ଦୁଃଖ କହିଲେ ଯେ ଏବେ ଆଉ ବ୍ଲକ ଲେବୁଲ୍ ଆମେ ଯେଉଁ କାମ କରିଥିଲୁ, ଜିଲ୍ଲା ପରିଷଦ ଲେବୁଲ୍ ଯେଉଁ କାମ କରିଥିଲୁ, ଯେଉଁ ବିଜୁ ଆପଣ ଯେଉଁ ଆମ ଗାଁ ଆଉ ଯେଉଁ ନବୀନ ଓଡ଼ିଶା ଆମ ଓଡ଼ିଶା ଇଏରେ, ସେ ପଇସା ଗୁଡ଼ିକ ଆମକୁ ସାଙ୍କସନ୍ ହେଉନାହିଁ ଏବଂ ସେଠି ପଇସା ଗୁଡ଼ିକ, ମନି ଗୁଡ଼ିକ ମୋବିଲାଇଜ୍ ହେଉନାହିଁ। ତେଣୁ ସେଠି ଯେଉଁ ଆପଣଙ୍କର ଦେଖିବେ, ସେଠି ଯେଉଁ ଷ୍ଟେଟ୍ ବ୍ୟାଙ୍କର ସେଠି ମ୍ୟାନେଜର ମାନେ କହିଲେ ଯେ ଏ ପଇସାଟି ରୋଟେସନ୍ ହୋଇପାରୁନାହିଁ, ଲୋକମାନେ ତାଙ୍କ ଲୋନ୍ ସଂଖ୍ୟା ବଢ଼ିଯାଉଛି। ଏଠି ସରକାର ଗୋଟେ ଗୋଲାପୀ ଚିତ୍ର ଦେଖାଉଛନ୍ତି, ଲୋକଙ୍କୁ ଭୁଆଁ ବୁଲାଇବା ଯୋଜନା କରୁଛନ୍ତି। ଗାଁ ଗୁଡ଼ିକ ବିକାଶ ପାଇଁ ଯଦି ଆର୍ଥିକ ଅନୁଦାନ ଅଧିକ ଦେଇଥାନ୍ତେ, ତେଣୁ ନବୀନ ପଟ୍ଟନାୟକ ସରକାର ଅଧିକ ଅନୁଦାନ ଦେଇଥିଲେ, ଅଧିକ ଅନୁଦାନ ଦେବା ଦ୍ୱାରା ଅଧିକ ଉନ୍ନତି ହେବ। ସେଠି ଏଠି କଥା କହୁଛନ୍ତି ଯେ ଗାଁ ବିକାଶ ହେବ, କିନ୍ତୁ ବଜେଟ୍ କମେଇ ଦେଉଛନ୍ତି। ତେଣୁକରି ଏଗୁଡ଼ିକ ଗୋଟେ ଲୋକଙ୍କୁ ଧୂଆଁ ବାଣ ଦେଖାଇବାର କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ବଜେଟକୁ ଆହୁରି ବଢ଼ାନ୍ତୁ। ଯେଉଁ ଯେଉଁ 50 ଲକ୍ଷ ଲେଖା ଦିଆହେଇଥିଲା ଯେମିତି, ସେମିତି 50 ଲକ୍ଷ 60 ଲକ୍ଷ ଦେଲେ ଯାଇ ଗାଁ ବିକାଶ ହେବ କି ଗାଁ ଉନ୍ନତି ହେବ। ନିଶ୍ଚିତ ଭାବରେ ଗାଁଟା ସହରୀକରଣ ହେବ, ପାର୍କ ହେବ, ପୋଲ ହେବ, କଲ୍ୟାଣ ମଣ୍ଡପ ହେବ, ଏଇସବୁ କାର୍ଯ୍ୟକ୍ରମ ଗୁଡ଼ିକ ହେବ। ବଜେଟ୍ କମେଇ ଦେଇକି କେବେ ଉନ୍ନତି ହେଲାଣି କାହାର? ବଜେଟକୁ ଅଧିକ କରାଯାଉ ଏବଂ ଗାଁ ବିକାଶ ନିଶ୍ଚିତ ଭାବରେ ହେବ। ତେଣୁ ଏ
କହିବା କଥା, ବଜେଟରେ ଯାହା ସାଙ୍କସନ୍ ହେଇଥିଲା, ପୂର୍ବ ଥରକ ଯେଉଁ ଅନୁଦାନ ମିଳିଥିଲା ଗ୍ରାମକୁ, ସେଗୁଡ଼ିକ କାର୍ଯ୍ୟରେ ଲାଗିପାରେ।
ଶୁଣନ୍ତୁ, କାଲି ତ ଗୋଟେ କଥା କହିଲେ ଯେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ମୋର ସବର୍ଣ୍ଣିନେଟ୍ ମନ୍ତ୍ରୀଙ୍କୁ ପଚାରିଲି, କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକଙ୍କ ଯିଏ ଅଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ, ସେ ବସିଥିଲେ କାଲି ବି ଖୋର୍ଦ୍ଧାର ଜଙ୍କିଆଠାରେ ଯେଉଁ ମିଟିଂ ହେଲା, ଶୁଭାରମ୍ଭ ହେଲା, ଯେ ମୁଁ ତାଙ୍କୁ ପଚାରିବା ବେଳେ 5Tରେ ଯେଉଁ କାର୍ଯ୍ୟକାରୀ ହେଉଥିଲା ସେ କାଗଜ ଗୁଡ଼ିକ ସେ ପାଇଲେନି କୁଆଡ଼େ। ଆରେ ସରକାର ତୁମ ପାଖରେ, ତଦନ୍ତକାରୀ ଅଧିକାରୀ ତୁମ ପାଖରେ, ତଦନ୍ତକାରୀ ସଂସ୍ଥା ତୁମ ପାଖରେ, ନାନା ପ୍ରକାର ଅଫିସରଙ୍କୁ ପଠାଇବ। 5T କାଗଜ ଗୁଡ଼ିକ କିଏ ନେଇଛି, କେଉଁଠି ଲୁଚେଇଛି? କ୍ୟାପିଟାଲ ହସ୍ପିଟାଲ ପାଖରେ ଯେଉଁ କ୍ୱାର୍ଟର ଅଛି ସେଠି ଲୁଚିଛି ନା ଶଙ୍ଖ ଭବନ ଭିତରେ ଲୁଚା ହେଇଛି କାଗଜ? ଯେକୌଣସି ବ୍ୟକ୍ତି ନେଇଛି, ଯେକୌଣସି ଚାକିରିଆ ଲୋକ ନେଇଛି, ତାକୁ ଧରିବ। ତେଣୁ ଧରିବାର ଅବଶ୍ୟ ତୁମ ପାଖରେ ଯେତେବେଳେ ସବୁ ପ୍ରକାର ବିଧି ବ୍ୟବସ୍ଥା ଅଛି, ସରକାରୀ ଦଳ ଯେ ଏଇଭଳିଆ ଉତ୍ତର ଦେବ, ରାଜନୀତିକରଣ ଉତ୍ତର ଦେବ, ଏହା କ'ଣ ଶୋଭା ପାଉଛି? ଏହା ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ସୃଷ୍ଟି ହେଉଛି ଯେ ଏଭଳିଆ ସରକାର ଖାଲି ଭୁଆଁ ବୁଲା ସରକାର, ଧୂଆଁ ବାଣ ସରକାରରେ ଗଣତି ହେଉଛି।